ପ୍ରଧାନ ମଧ୍ୟ ଆମ ସହିତ ରହିବେ। ତେବେ ପ୍ରଥମ ଖବର ରହୁଛି, କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇରେ ତୈଳ ଖଣିର ସନ୍ଧାନ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକ୍ରିୟା କ'ଣ ସବୁ ଆରମ୍ଭ ହୋଇଛି ଏବଂ କ'ଣ ପ୍ରାଥମିକ ପଦକ୍ଷେପ ନିଆଯାଉଛି ଜାଣିବା। କୈଳାସ ସାହୁ ଆମ ସହିତ ରହୁଛନ୍ତି। କୈଳାସ, ସମ୍ପୂର୍ଣ୍ଣ ସୂଚନା ଦିଅନ୍ତୁ, ଏହି ତଥ୍ୟ ଆସିବା ପରେ ବର୍ତ୍ତମାନ ପ୍ରାରମ୍ଭିକ ପ୍ରକ୍ରିୟା କ'ଣ ସବୁ ରହିଛି, ସର୍ଭେ କ'ଣ ସବୁ ହୋଇଛି?
ନିହାତି ଭାବରେ କହିବା, ଭାରତୀୟ ତୈଳ ନିଗମ ପକ୍ଷରୁ ମାର୍ଶାଘାଇ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଯେଉଁ ରହିଛି, ଯେଉଁ ଜମପଡ଼ା ପଞ୍ଚାୟତ ରହିଛି, ଜମପଡ଼ାଠାରେ ଯଦି କହିବା ଏ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯଦି କହିବା ପୂର୍ବରୁ ଯଦି ସୂଚନା ଦେବାକୁ ଚାହିଁବି, ଯଦି କହିବା ଗତ 2 ବର୍ଷ ତଳେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭାରତୀୟ ତୈଳ ନିଗମ ପକ୍ଷରୁ ବିଭିନ୍ନ ସାଟେଲାଇଟ୍ ସର୍ଭେ କରାଯାଇଥିଲା ଏବଂ ଏ ସାଟେଲାଇଟ୍ ସର୍ଭେ ପରେ ଯେଉଁ ରହିଛି ମାର୍ଶାଘାଇର ଜମପଡ଼ା ଅଞ୍ଚଳ ରହିଛି, ସେ ଜମପଡ଼ା ଅଞ୍ଚଳରେ ଖଣିଜ ପଦାର୍ଥ ଏବଂ ଯେଉଁ କହିବା ତୈଳ ଥିବା ନେଇକି ସୂଚନା ରହିଥିଲା ଏବଂ ଏହାପରେ କମ୍ପାନୀ ପକ୍ଷରୁ ଏ ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। କିଭଳି ଭାବରେ କେତେ ପରିମାଣର ତେଲ ରହିଛି ସେଠାରେ ଗଚ୍ଛିତ ରହିଛି, ଏ ନେଇକି ମଧ୍ୟ ଯାଞ୍ଚ କରାଯିବା ନେଇ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ପରେ ଯେଉଁ ଯେଉଁ ଅଞ୍ଚଳରେ ଚିହ୍ନଟ କରାଯାଇଥିଲା, ଯେଉଁ ରହିଛି ଗୌଡ଼ ଗାଁ ରହିଛି, ସେ ଗୌଡ଼ ଗାଁର ଯେଉଁ ପାଖାପାଖି 14 ଏକରରୁ ଅଧିକ ଜମିକୁ ଚିହ୍ନଟ କରାଯାଇଥିଲା ଏବଂ ସେ ଜମିର ମାଲିକମାନଙ୍କ ସହିତ ଆଲୋଚନା କରାଯାଇଥିଲା, ଜନଶୁଣାଣି କରାଯାଇଥିଲା ପ୍ରଶାସନର ସହାୟତାରେ। ଏବଂ ଏହାପରେ ଯଦି କହିବା ଯେଉଁ ତୈଳ ନିଗମ ପକ୍ଷରୁ ସେଠାରେ କିଭଳି ଭାବେ ଖନନ କରାଯାଇକି ଯାଞ୍ଚ କରାଯିବ ସେ ନେଇକି ମଧ୍ୟ ଯାହା ରହିବା ବିଜ୍ଞପ୍ତି ରହିଥିଲା, ଯାହା କାଗଜପତ୍ର କାର୍ଯ୍ୟ ରହିଥିଲା, ସେଗୁଡ଼ିକ ଶେଷ ହୋଇଛି ଏବଂ ପ୍ରଶାସନର ଯେଉଁ ନିଷ୍ପତ୍ତି, ପ୍ରଶାସନ ଏବଂ ତୈଳ ନିଗମ କର୍ମଚାରୀ ଏବଂ ଯେଉଁ ରହିଛନ୍ତି ଜମି ମାଲିକ ଯେଉଁମାନେ ରହିଛନ୍ତି, ଯେଉଁମାନଙ୍କ ଜମିରେ ଏଗୁଡ଼ିକ ଟେଷ୍ଟ କରାଯିବ, ପରୀକ୍ଷଣ କରାଯିବ, ସେମାନଙ୍କ ସହିତ ଆଲୋଚନା କରାଯିବା ପରେ ଯଦି କହିବା ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ 2 ଦିନ ଧରିକି ପାଖାପାଖି ଯଦି 114 ଜଣ ମାଲିକଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କ ଯେଉଁ 14 ଏକରରୁ ଅଧିକ ସମ୍ପତ୍ତିକୁ ଚିହ୍ନଟ କରାଯିବା ସହିତ ସେମାନଙ୍କୁ ଯେଉଁ ରହିଛି କ୍ଷତିପୂରଣ ଆନୁଷଙ୍ଗିକ ସହାୟତା ଯୋଗାଇ ଦିଆଯାଉଛି। ଏବଂ ଯଦି କହିବା ଭାରତୀୟ ତୈଳ ନିଗମର ଯେଉଁ ରହିଛନ୍ତି ଡାଇରେକ୍ଟର ରହିଛନ୍ତି, ସେ ମଧ୍ୟ କେନ୍ଦ୍ରାପଡ଼ାରେ ଉପସ୍ଥିତ ରହିଛନ୍ତି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ। ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି ସେମାନଙ୍କୁ ତାଙ୍କ ଯେଉଁ ପ୍ରାପ୍ୟ ସେମାନଙ୍କୁ ଦିଆଯାଉଛି ଏବଂ ଚେକ୍ କରାଯାଉଛି। ପାଖାପାଖି ଯଦି କହିବା 3 ବର୍ଷିଆ ସେମାନେ ଲୋକଙ୍କ ସହିତ ଚୁକ୍ତି କରାଯାଇଛି ଏବଂ 3 ବର୍ଷ ଭିତରେ ଯେଉଁ ଖନନ କରାଯାଇକି ଟେଷ୍ଟିଂ ପ୍ରକ୍ରିୟା କରାଯିବ, ସେ ଅଞ୍ଚଳରେ କେତେ ଯାହା ଡାଇରେକ୍ଟରଙ୍କ ସୂଚନା ଦେଇছে ଯେ ହାଇଡ୍ରୋ କାର୍ବନ ରହିଛି ଏବଂ ଏହା ସହିତ
ଜମିନେବା ପ୍ରକ୍ରିୟା କେବେ ସୁଦ୍ଧା ସରିବ ଏବଂ ଖନନ ପ୍ରକ୍ରିୟା ବା ଯେତେବେଳେ ତୈଳର ସନ୍ଧାନ ପ୍ରକ୍ରିୟା ତାହା କେବେଠାରୁ ଆରମ୍ଭ ହେବ, କେବେଠାରୁ ଖୋଳାଯିବ ମାଟି ବା ସେ ନେଇ କ'ଣ ଅପଡେଟ୍ ରହୁଛି?
ନିହାତି ଭାବରେ କହିବା ଯେଉଁମାନେ କହିବା ଯେଉଁ ଲୋକଙ୍କୁ ଚିହ୍ନଟ କରାଯାଇଛି, ଜମିକି ଚିହ୍ନଟ କରାଯାଇଛି, ସେମାନଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର କରାଯାଉଛି ଏବଂ ଚୁକ୍ତିନାମା ସ୍ୱାକ୍ଷର କରାଯାଇ ତାଙ୍କ 3 ବର୍ଷ ଯେଉଁ ପ୍ରାପ୍ୟ ରହିଛି, ଯେଉଁ ଜାଗା ଜମିମାନଙ୍କ ମାଲିକଙ୍କର ଯେତିକି ଜାଗା ଯାଇଛି ସେମାନଙ୍କୁ ପ୍ରାପ୍ୟ ଦିଆଯାଉଛି। କହିବା ଆଜି ସେ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି ଏବଂ ଭାରତୀୟ ତୈଳ ନିଗମ ସେ ଜମିଗୁଡ଼ିକୁ ଲିଜ୍ ସୂତ୍ରରେ ନେଇସାରିଛି। ଏବଂ ଯାହା ଆମେ ଡାଇରେକ୍ଟର ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ 5ରୁ 6 ମାସ ପରେ ପାଖାପାଖି ଡିସେମ୍ବର ମାସରୁ ଯେଉଁ ଖନନ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ବିଭିନ୍ନ ଯେଉଁ ରହିଛି ବଡ଼ ବଡ଼ ମେସିନ୍ ରହିଛି, ଡ୍ରିଲ୍ ମେସିନ୍ ରହିଛି, ପାଖାପାଖି 2500 ମିଟର ମାଟି ତଳକୁ ପାଇପ୍ ଯୋଗେ ଖୋଳାଯିବ ଏବଂ ତାହା ଭିତରୁ କେତେ ପରିମାଣର ତେଲ ଅଛି ଏବଂ ଖଣିଜ ପଦାର୍ଥ ରହିଛି ସେ ନେଇକି ସ୍ପଷ୍ଟ ଭାବରେ ଚିତ୍ର ମିଳିବ। ଏବଂ ଏହା ପରେ ପାଖାପାଖି ଯେଉଁ 3 ମାସର ପ୍ରକ୍ରିୟା ରହିଛି, 6 ମାସ ପରେ ଆରମ୍ଭ ହେବ ଏ ପ୍ରକ୍ରିୟା, ଏହାର ଡିସେମ୍ବର ମାସରେ ଆରମ୍ଭ ହେବ, ଏହାର 3 ମାସ ପରେ ପ୍ରକ୍ରିୟା ଶେଷ ହେବ। ଏହାପରେ ଯେଉଁ କମ୍ପାନୀ ପକ୍ଷରୁ ଯାହା ନିଷ୍ପତ୍ତି ନିଆଯିବ, ଯେଉଁଭଳି ଭାବରେ ଯଦି ଆବଶ୍ୟକ ଠାରୁ ଅଧିକ ପରିମାଣର ତୈଳ ରହିଥିବ, ଖଣିଜ ପଦାର୍ଥ ରହିଥିବ, ଏହାପରେ କମ୍ପାନୀ ପକ୍ଷରୁ ପ୍ରକ୍ରିୟା କରାଯିବ ଏବଂ ସେ ଜମିଗୁଡ଼ିକ ଯେଉଁ ଅନ୍ୟ ଯେଉଁ ଜମିଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ କମ୍ପାନୀ ପକ୍ଷରୁ ଚୁକ୍ତି କରାଯିବ ଏବଂ କମ୍ପାନୀ ସେମାନଙ୍କୁ କ୍ଷତିପୂରଣ ନେଇକି ଜମିଗୁଡ଼ିକ ନେବ। ତେବେ ଏ ପ୍ରକ୍ରିୟା ଯଦି କହିବା ଆରମ୍ଭ ହୋଇଛି ଗୋଟେ ପଟରେ, ଯାହାଫଳରେ କି ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, କେନ୍ଦ୍ରାପଡ଼ା ଅଞ୍ଚଳ ଲୋକ ରହିଛନ୍ତି, ଯେତେବେଳେ ଏ ନେଇକି କମ୍ପାନୀ ଭାରତୀୟ ତୈଳ ନିଗମ ପକ୍ଷରୁ ଏ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଏବଂ ଆଶା ସଞ୍ଚାର ହେଇଛି ଯେ ତେଲ ଖଣି କେନ୍ଦ୍ରାପଡ଼ା ଅଞ୍ଚଳରେ ରହିଛି ବୋଲି। ନିହାତି ଭାବରେ କହିବା ଯେଉଁ ଗୋଟେ ପଟରେ ଯେଉଁ କମ୍ପାନୀ ପକ୍ଷରୁ ଯେଉଁ ଜମି ଗୁଡ଼ିକରେ କରାଯିବ, କାର୍ଯ୍ୟକ୍ରମ କରାଯିବ, ଯାଞ୍ଚ କରାଯିବ, ସେଗୁଡ଼ିକ ଜମିକ ସହିତ ଲିଜ୍ର ଚୁକ୍ତିପତ୍ର ଯଦି କହିବା ଆଜି ଦ୍ୱିତୀୟ ଦିନ ରହିଥିଲା। ଆଜି ସବୁ ଜମି ଯେଉଁ 114 ଜଣ ରହିଥିଲେ ସମସ୍ତଙ୍କ ସହିତ ଚୁକ୍ତିନାମା ସ୍ୱାକ୍ଷର ହୋଇଛି ଏବଂ ସେମାନଙ୍କୁ ତାଙ୍କର ପ୍ରାପ୍ୟ ଚେକ୍ ମଧ୍ୟ ପ୍ରଦାନ କରିଛି କମ୍ପାନୀ କର୍ତ୍ତୃପକ୍ଷ। ଏବଂ ଏହାପରେ ତାଙ୍କ ଯେଉଁ ଆବଶ୍ୟକ ଯେଉଁ ଜିନିଷପତ୍ର ରହିଛି, ମେସିନାରୀ, ବଡ଼ ବଡ଼ ମେସିନ୍ ଆସିବ। ପାଖାପାଖି ଯଦି କହିବା ମେସିନ୍ ପହଞ୍ଚିବା ପରେ ପାଖାପାଖି 6 ମାସ ପରେ ଖନନ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ସେଠାରେ କେତେ ପରିମାଣର ଅଶୋଧିତ ତୈଳ ରହିଛି ବା ଖଣିଜ ପଦାର୍ଥ ରହିଛି ସେଗୁଡ଼ିକ ଧୀରେ ଧୀରେ ସ୍ପଷ୍ଟ ହେବ। ନିହାତି ଭାବରେ କହିବା ଯେଉଁ କମ୍ପାନୀ ପକ୍ଷରୁ
ଯାହା ଅପଡେଟ୍ ଦେଉଥିଲେ।
ସମ୍ପୂର୍ଣ୍ଣ ସହଯୋଗ ରହିଛି ଏବଂ ଲୋକେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି କେବେଠାରୁ ବା ପ୍ରକ୍ରିୟା ଆରମ୍ଭ ହେବ ବା କାର୍ଯ୍ୟ ଆରମ୍ଭ ହେବ। ଏହାରି ଭିତରେ ଆମେ ଯେତେବେଳେ ବି ମଧ୍ୟ କୌଣସି ବା କାର୍ଯ୍ୟ ଆରମ୍ଭ ହୁଏ, ଲୋକେ ବିକାଶର କଥା ଚିନ୍ତା କରନ୍ତି, ଆଶା କରନ୍ତି। ସେ ଦୃଷ୍ଟିକୋଣରୁ ଲୋକଙ୍କର ଆଶା କ'ଣ ଅଛି ନିଯୁକ୍ତି କ୍ଷେତ୍ରରେ, ବିକାଶ କ୍ଷେତ୍ରରେ, ସେ କ'ଣ ଆଲୋଚନା ଚର୍ଚ୍ଚା ହେଉଛି?
ନିହାତି ଭାବରେ କହିବା, ଯଦି କହିବା ବିଭିନ୍ନ ଯେଉଁ ପ୍ରକଳ୍ପ ହୁଏ, ବିଭିନ୍ନ ଯେଉଁ ଯାଞ୍ଚ ପ୍ରକ୍ରିୟା ହୁଏ, ଏହାକୁ ନେଇକି ଲୋକ ଅନେକ ସ୍ଥାନରେ ମଧ୍ୟ ବିରୋଧାଭାସ ଦେଖିବାକୁ ମିଳିଥାଏ। କିନ୍ତୁ ଯଦି କହିବା, ଯେହେତୁ ମାର୍ଶାଘାଇର ଯେଉଁ ଜମପଡ଼ା ଅଞ୍ଚଳ ରହିଛି, ଗୌଡ଼ ଗାଁର ପାଖାପାଖି ଯେଉଁ ଲୋକ ଅଞ୍ଚଳରେ ଅବିକା ଟେଷ୍ଟିଂ କରାଯାଉଛି, ତେଣୁକରି କହିବା ଗୋଟେ ପଟରେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଛି ଏବଂ ଗୋଟେ ନୂଆ ଆଶା ସଞ୍ଚାର ହେଇଛି। କାରଣ ଯେଉଁ ରହିଛି, ସେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ମହାନଦୀ ଅବବାହିକାର ଅଞ୍ଚଳ ଗୁଡ଼ିକ ରହିଛି, ସେ ଅଞ୍ଚଳରେ ଯେହେତୁ ତୈଳ ଖଣି ଆଶା କରାଯାଉଛି ଯେ ସେଟା ତୈଳ ଖଣି ଅଛି, ତେଣୁକରି ଯେଉଁ ଲୋକମାନେ ରହିଛନ୍ତି ସେମାନେ ଖୁସି ପ୍ରକାଶ କରିଛନ୍ତି ଏବଂ ତାଙ୍କର ଆଶା ଏକ ସଞ୍ଚୟ ହୋଇଛି। କାରଣ ଯଦି ଖଣିଜ ପଦାର୍ଥ ଏବଂ ଯଦି କହିବା ତୈଳ ଖଣି ଠାବ ହୁଏ, ତାହେଲେ ଅନେକ ପ୍ରକଳ୍ପ ରହିବ ଏବଂ ତୈଳ ଖଣି ମଧ୍ୟ ଖୋଳାଯିବାର ବ୍ୟାପକ ଭାବରେ କମ୍ପାନୀ ପକ୍ଷରୁ ବ୍ୟବସ୍ଥା କରାଯିବ, ଯାହାଫଳରେ ଯଦି କହିବା ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି, ବିଶେଷ ଭାବରେ ସେ ସ୍ଥାନୀୟ ଅଞ୍ଚଳର ଲୋକ ଏବଂ କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ ଅନେକ ମଧ୍ୟ ଉପକୃତ ହୋଇପାରିବେ, ରୋଜଗାର ପାଇପାରିବେ। ଏବଂ ସେଠାରେ ଯଦି କହିବା, ଯେହେତୁ ଯଦି ଖଣିଜ ପଦାର୍ଥ ବାହାରେ ଏବଂ ଅଶୋଧିତ ତୈଳ ବାହାରେ, ନିହାତି ଭାବରେ ଯଦି କହିବା କମ୍ପାନୀ ମଧ୍ୟ ପ୍ରତିଷ୍ଠା ହେବାର ସମ୍ଭାବନା ରହିଛି, ଯାହାଫଳରେ କହିବା ସ୍ଥାନୀୟ ଲୋକ ହୁଅନ୍ତୁ, କେନ୍ଦ୍ରାପଡ଼ା ଅଞ୍ଚଳବାସୀ ହୁଅନ୍ତୁ, ଯେତେବେଳେ କି ଏଭଳି ଏକ ସମ୍ଭାବନା ଦେଖିଲେ, କାରଣ ଯଦି କହିବା ଅନେକ ପ୍ରକଳ୍ପ ଆସୁଛି, ଯଦି କହିବା ଗୋଟେ ସମ୍ଭାବନା ଦେଖାଯାଉଛି, କାରଣ ଭାରତୀୟ ତୈଳ ନିଗମ ପକ୍ଷରୁ ଯେତେବେଳେ ଲୋକଙ୍କୁ ଚେକ୍ ଦିଆଯାଉଛି ଏବଂ ସେମାନଙ୍କ
ବିଲକୁଲ, ଆମେ ଗୋପରେ ମଧ୍ୟ ସମାନ କଥା ଦେଖିଥିଲେ ଏବଂ ଗୋପ ପରେ ବର୍ତ୍ତମାନ ମାର୍ଶାଘାଇ ଅଞ୍ଚଳରେ ନିଶ୍ଚୟ ଏ ଲୋକଙ୍କ ପାଇଁ ତ ଖୁସିର ଖବର ଏବଂ ଲୋକେ ମଧ୍ୟ ଆଶା କରିବେ କି ତୈଳ କମ୍ପାନୀ ହେଉ ଏବଂ ସ୍ଥାନୀୟ ଅଞ୍ଚଳର ସମ୍ପୂର୍ଣ୍ଣ ଭାବରେ ବିକାଶ ହେଉ ବା ସାମୂହିକ ବିକାଶ ହେଉ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦ୍ୱିତୀୟ।